ମତେ ତ ଲାଗିଲା ଶଳା ମୋ ପ୍ରେମିକ ତାଲିମ କେନ୍ଦ୍ର ପୁରା ବନ୍ଦ ହେଇଯିବ ଆଉ କଣ। ଇଏ ଯାହା କୁହ ଶଳା ବିଜ୍ଞାପନ ଯୁଗ ସମ୍ଭାଳି ହବନି ରେ ବାପା।
ହାୟ ଦୟା, ହାୟ ଦୟା।
ମତେ ପଇସା ନ ଦେଇ ପ୍ରେମିକ ତାଲିମ କେନ୍ଦ୍ର ଅଫିସକୁ ପଳେଇ ଆସିଲା।
କିରେ ଶଳା, ମୋର କଣ ମନେ ଅଛି? ଶଳା, ତୋ ମୋ ସେବକାଇଟା ଥିଲା ବୋଲି ସିନା ଶଳା ତୋ କଥା ଟିକେ ବୁଝୁଥିଲା, ବୁଝିଲୁ ନା? ଶଳା ଅଫିସରେ ଏତେ ବ୍ୟସ୍ତ ରହିଯାଉଛି ଯେ ଶଳା ମୋର କିଛି ମନେ ରହୁନି। ହଉ, ନେ, ଏଇ 500 ଟଙ୍କାଟା ରଖିଥା, ହେଲା? ମନ ଦେଇ ପାଠ ପଢିବୁ। ଶଳା କଲେଜ ଗେଟ କାନ୍ଥକୁ ଯାଇକି ପୁଚୁ ପୁଚା ଖାଇକି ପଳେଇ ଆସିବୁନୁ, ହେଲା?
ମୁଁ ତ ଖାଲି ପୁଚକା ଖାଉଛି ଆଉ। ଆଚ୍ଛା ବାପା, ତମେ ପ୍ରେମିକ ତାଲିମ କେନ୍ଦ୍ର ଅଫିସ ଖୋଲିବା ଦିନଠୁ କେହି କେତେ ପାସ୍ କଲେଣି?
ବୋଲ। ଶଳା ପାସ କଲେଣି ମାନେ କିଲୋ ଆଗରୁ ଟୁନା ସେତେରା ଶଳା ପାସ କରିକି ଆସିଲେ କିଲୋ। ଏଇଠି 2 ଦିନ ହେଲା ଶଳା ଏମିତି ଖେଳ ଖେଳିଲା ଟୁଙ୍ଗୁରୁ ହଳ ଯେ, ବୁଝିଲୁ କି, ଶଳା ପୁରା ତ ହଳ କରିଦେଲା, ବୁଝିଲୁ? ଶଳା ମୋ ପ୍ରେମିକ ତାଲିମ କେନ୍ଦ୍ରକୁ ଶଳା ଥରେ ଯିଏ ଆସିଲା ଫେଲ ହବାର ଚାନ୍ସ ନାହିଁ, ବୁଝିଲୁ? ଶଳା ଆଗ ଯାଇ ତା ଝିଅଟାକୁ ପଟେଇ ଦେଲା କିଲୋ, ତାପରେ ତା ମାଟାକୁ ପଟେଇ ଦେଲା। ଶଳା ସେତେବେଳ ପର୍ଯ୍ୟନ୍ତ ମୋର ବିଶ୍ୱାସ ନଥିଲା, ବୁଝିଲୁ? ଶଳା ଯେତେବେଳେ ତା ବୁଢୀ ମାଟାକୁ ପଟେଇ ଦେଲା, ଶଳା ମତେ ତ ଲାଗିଲା କି ମୋ ଔଷଧଟା ଠିକ ଜାଗାରେ ବାଜିଛି ଆଉ।
ହଁ ବାପା, ତମ ଔଷଧ ଏମିତି କାମ ଦଉଥାଉ ଆଉ ଆମ ଘରକୁ ଏମିତି ଲକ୍ଷ୍ମୀ ଆସୁଥାନ୍ତୁ। ବାପା, ମାଉସୀ।
ଲାଗିକି ଯାଉଛୁ ଏ ସାଗର ଗାଁ, ଶଳା ନାଳ ପୋଡ଼ା ବହୁତ ବୁଲୁଛନ୍ତି, ବୁଝିଲୁ? ଲକ୍ଷ୍ମୀ ଆସିବେ। ଶଳା ଯୋଉ ରେଟରେ ମୋ ଛାତ୍ର ସଂଖ୍ୟା କମି କମି ଚାଲିଥିଲା, ଏଥର ଜୋରସୋର ଚାଲିଲାଣି। ଲକ୍ଷ୍ମୀ ପୁରା କବାଟ ଖୋଲିକି ପଳେଇ ଆସିବେ। ଇରେ ରେ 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 ରେ, କିରେ ଶଳା ଅମ୍ବାନୀର ତ ଆଜି ପ୍ରାକ୍ଟିକାଲ ଥିଲା, ଏ ଶଳା ତ ଏକାଳ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ସାର୍, ମୁଁ ଆସିଗଲି ସାର୍। ଆଉ ଡେରି ନ କରି ଶୀଘ୍ର ପ୍ରାକ୍ଟିକାଲ କରନ୍ତୁ।
ଶଳା ବାପା ମା ନାଁ ଦେଇଛନ୍ତି ଅମ୍ବାନୀ, ଶଳା ପାଖରେ ଟଙ୍କାଟେ ବି ନାହିଁ ଖଣି। ଶଳା ଚାଲି ଆଇଲୁ ଏଠି ଖାଲି ମଫତରେ ପ୍ରାକ୍ଟିକାଲ କରି।
ସାର୍, ଆପଣ ଏମିତି କଣ କଥାବାର୍ତ୍ତା କହୁଛନ୍ତି? ଆପଣଙ୍କୁ ମୁଁ ଟଙ୍କା ଦେବି ନା, ହେଲେ ବଟ ଦୋକାନରୁ, କଷା ଦୋକାନରୁ ଦେଶୀ କୁକୁଡ଼ା ଯେତିକି ଚୋରି କରି ଖୁଆଇବାକୁ ଦେଇଛି, ଆହୁରି ପରା 2 ବର୍ଷ ମାଗଣାରେ ଟ୍ରେନିଂ ଦେଲେ।
କିରେ ଶଳା, ମୋର କଣ ମନେ ପଡୁଛି କିରେ? ଶଳା ଢେରେ ଦେଶୀ କୁକୁଡ଼ା ଦେଇଛୁ, ହେଲେ ବୋପା ଭାଡ଼ିରୁ ଶଳା ଛେଳି ଟେକି ମେଣ୍ଢିଟେ ଦେଇ ପାଇଲୁନୁ, ବୁଝିଲୁ ବାପା? ତୋ ଥିଓରିରେ ଭଲ ନମ୍ବର ଅଛି, ଶଳା ପ୍ରାକ୍ଟିକାଲଟା ଖାଲି ଓକେ କରିଦେଲେ ଶଳା ପାସ କଲୁ ବୋଲି ଜାଣିଥାଉ କଣ?
ମୁଁ ନା ଥିଓରିରେ ଟିକେ ଦୁର୍ବଳ ଥିଲି, ଆଉ ସେଥିରେ ଯଦି ମୁଁ ପାସ୍ କରିଛି, ତାହେଲେ ପ୍ରାକ୍ଟିକାଲରେ କେହି ସାର୍, ମୁଁ ପରା ଷଷ୍ଠ ଶ୍ରେଣୀରୁ ପ୍ରାକ୍ଟିକାଲ କରିଛି, ସେଥିରେ ଆଉ ଫେଲ ହବାର ନାହିଁ।
ହଉ, ଦେଖିବା ବାପା, ଛାତ୍ରଟି ମୋର କେତେ ନମ୍ବର ରଖୁଛି। ବୁଝିଲୁ? ସିଧା ପଳେଇବୁ ଚମ୍ପେଶ୍ୱର କଲେଜ, ସେଇ ହୁଡ଼େ ହୁଡ଼େ ଦେଇକି ସିଧା କାଇଜେନ କଲେଜ। ଶଳା କାଇଜେନ ତାର ସୁନ୍ଦର ସୁନ୍ଦର ଚଲେଇଛନ୍ତି। ଶଳା ଯଦି ସେଠେ ପଟେଇ ନ ପାଇଲୁ, ସିଧା ପଳେଇବୁ ନରସିଂହପୁର କଲେଜ। ଶଳା ସେଇଠି ପୁରା ଚୋଖା ଚୋଖା ମାଲ ମିଳୁଛନ୍ତି, ବୁଝିଲୁ? ଯଦି ସେଠୁ ଗୋଟେ ପଟେଇ ଧରିକି ପଳେଇ ଆସିଲୁ, ଶଳା ଜାଣିଲି ମୋ ଛାତ୍ରଟି ମୋର ପୁରା ଓକେ ଆଉ।
ହାୟ ଦୟା, ହାୟ ଦୟା।
ମତେ ଆଶୀର୍ବାଦ କରନ୍ତୁ ସାର୍, ଏ ଟୋକି ତ ଟୋକି।
ଫେଲ ହବାର ଚାନ୍ସ ନାହିଁ। ଶଳା ଗଲାରେ, ଆଉ କୁକୁଡ଼ା କି ଛେଳି ମେଣ୍ଢି କିଛି ମିଳିବନି। ଓ ବାପା, ଦେଖି ଛାତ୍ରଟି ମୋର ଆଜି କେତେ ନମ୍ବର ରଖୁଛି।
ମତେ ଟିକେ ଗୋଟେ ଲୁଚେଇ ଦିଅ।
କଣ ହେଲା କି?
ନହେଲେ ସେ ଟୋକା ଯଦି ମୋ ପଛରେ ପଡିଥିଲା, ସତ ସତ ମୋର ପ୍ରାକ୍ଟିକାଲ କରିଦେବ।
କିଏ ରେ ଶଳା ତୁ? ଶଳା ବୋପା ବାହାଘର ଯଦି ନ ଦେଖେଇ ତୋତେ ବାଡେଇ ବାଡେଇ, ଶଳା ତୋର ଏଡେ ପ୍ରାକ୍ଟିକାଲ କଲା ବାଲା। ଶଳା ଚାଲି ଆଇଲୁ ମୋ ଝିଅ ସାଥିରେ ପ୍ରାକ୍ଟିକାଲ କରିବାକୁ।
ତାର କଣ ଦୋଷ? ସବୁ ଦୋଷ ହଉଛି ସେ ଯୋଗଡ଼ିଖିଆ ମାଷ୍ଟରର। ସିଏ ତାକୁ କହିଛି, ଯଦି ତୁ ଗୋଟେ ଟୋକିକୁ ପଟେଇକି ନେଇ ଆସିବୁ, ତାହେଲେ ତୁ ପ୍ରାକ୍ଟିକାଲ ପୁରା ପାସ୍। ସେଇଥିପାଇଁ ପରା ସେ ଯୋଗଡ଼ିଖିଆ ଏମିତି ପ୍ରାକ୍ଟିକାଲ କରିଲେ ଯେ ଦେଖିଲେ ମୋ ଅବସ୍ଥା ପୁରା।
ଇରେ ଶଳା, ସେ ପ୍ରାକ୍ଟିକାଲ କରୁଥିବା ମାଷ୍ଟରଟି କିଏ ବେ? ଶଳା ମୋ ପିଲାଟା ମୋଠେ ବାଜିଗଲା କି ଆଉ?
ମୋ ପ୍ରାକ୍ଟିକାଲ ଓକେ ସାର୍। ମୋର ପ୍ରାକ୍ଟିକାଲ ଓକେ ସାର୍। ଆପଣ କହିଥିଲେ ନା ଟୋକି ପଟେଇକି ଆଣିବା ପାଇଁ, ମୁଁ ଗୋଟେ ଏକ୍ସଟ୍ରା କାମ କରିଦେଇଛି ସାର୍। ସେ ଟୋକି ଗାଲରେ ଏମିତି ଚୁମା ଦେଇଛି ଯେ ତା ବୋପା ଶଳାଟି ଦେଖୁ ଦେଖୁ ମୋ ସାଙ୍ଗରେ ବାହାଘର କହିବ, ନେଇ ଯା, ଯେତେ ପାରୁଛୁ ପ୍ରାକ୍ଟିକାଲ। ହେଲେ ସାର୍, ଏ ଝିଅଟା ଏଠିକି ଆସିଲା, ଗଲା କୁଆଡେ? ଏ ଶଳା, ମୁଁ ଦେଖିଛି ଏଠିକି ଆସିଛି, ଆଉ ଶଳା ଗଲା କୁଆଡେ? ଯୋଉ ମାଷ୍ଟର ମତେ ପ୍ରାକ୍ଟିକାଲ କରିବା ପାଇଁ ପଠେଇଥିଲା, ତୁ ତାଙ୍କରି ପଛରେ ଲୁଚିଛୁ। ଏଇଆଡ଼େ ହାଲୋ, ଏଇଆଡ଼େ ହାଲୋ। ସାରେଟା ଭଲ ଲୋକ ନୁହଁ ଲୋ, ନହେଲେ ଧରିକି ତତେ ଏମିତି ପ୍ରାକ୍ଟିକାଲ କରିବ। ଏ ବୋପା ମାଲୋ।
ଆରେ ଶଳା, ଇରେ ଶଳା, ସିଏ ମୋ ଝିଅ ବେ। ଶଳା ତୋତେ ଆଉ କୋଉଠି କେହି ମିଳିଲେନି, ଶଳା ସିଧା ଚାଲି ଆସିଲୁ ଶଳା ମୋ ଘର ଭିତରେ ମୋ ଝିଅ ସାଥିରେ ପ୍ରାକ୍ଟିକାଲ କରିବାକୁ।
ସେ ଆପଣଙ୍କ ଝିଅ ବୋଲି ମୁଁ କେମିତି ଜାଣିଲି ସାର୍? ମୋର ଭୁଲ ହେଇଗଲା।
ଶଳା ହେଇଗଲା। ହଇରେ ଶଳା, ତତେ ମୁଁ ପଠେଇଥିଲି ସେଠୁ ପ୍ରାକ୍ଟିକାଲ ଆଉ କାହାକୁ କରିକି ଆସିବୁ। ଶଳା ତା ଗାଲଟାକୁ ତୁ ଏମିତି କରିଛୁ ଯେ ଶଳା ବିଲକୁଲ ଅଚଳ। ଓହୋ ଶଳା, ମୋ ଗାଲଟା କଣ ହେଇଛି ମୋ ଛୁଆର? ଶଳା କହିବି କାହାକୁ? ଶଳା କିଳା ତ କିଳା ବାଟରେ ଯାଉଥିଲା। ଶଳା ମୁଁ ତତେ ଆଉ ମିଶିରି ମାରି ଡାକିଥିଲି ବାପା।
ସାର୍, ମୁଁ ତ ଷଷ୍ଠ ଶ୍ରେଣୀରୁ ନଷ୍ଟ, ଆଉ ତତେ ପ୍ରାକ୍ଟିକାଲ କରେଇଲେ ମୁଁ କଣ ଛାଡ଼ିବି? ଆପଣଙ୍କ ଭାଗ୍ୟ ଭଲ, ମୁଁ ଆଡଭାନ୍ସ କରିନି। ନହେଲେ ଆପଣଙ୍କ ଝିଅ ନା ଏ ଟ୍ରଲିରେ ଆସିଥାନ୍ତା। ସାର୍, ଆପଣ ଏମିତି ରାଗୁଛନ୍ତି କାହିଁକି? ଆପଣଙ୍କ ଝିଅ ଯଦି ଅଚଳ ହେଇଗଲା ବୋଲି ଭାବୁଛନ୍ତି, ତାହେଲେ ସେ ମାଲଟାକୁ ମୁଁ ଚଳେଇ ଦେବି ଆଉ।